ନମସ୍କାର, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓରେ ଗୋଟେ ଧାନ କିସମ ବିଷୟରେ ଜାନମା, ଯେନ୍ଟାକି ଆପଣମାନେ ଖରିଫ ଋତୁ 2024-26ରେ ଧାନ ଚାଷ କରିପାରିବେ, ଯେନ୍ଟାକି ଏଇ ଗଛ ପଡ଼ବାର ପ୍ରତି ମଧ୍ୟ ସହନଶୀଳତା ରହୁଥିବାର ଅଛି, ଆଉ ଯେନ୍ଟା ଆମକେ ଅମଲରେ ମଧ୍ୟ ଅଧିକା ଅମଲ ଦେଉଥିବା ଗୋଟେ ଧାନ କିସମ ବିଷୟରେ ଜାନମା, ଆଉ ରୋଗ ପୋକ କାଜି ମଧ୍ୟ ଯେନ୍ଟା ସହନଶୀଳତା ଥିବାର ଅଛେ, ସେ ଧାନ କିସମ ଗୋଟେ ଏଇ ଭିଡ଼ିଓରେ ଜାନମା, ଯେନ୍ଟାକି ହଉଛେ ଆମକେ ଯେନ୍ ବଡ଼ ବ୍ରାଣ୍ଡ ହଉଛେ ଯେନ୍ଟା ପାନ୍ ସିଡ୍ସର। ତ ତା ନାଁ ଜାନବାର ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ହେଇଛନ୍, ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍ ଦର୍ଶକ ବନ୍ଧୁ, ତା ନାଁ ହଉଛେ ଯେନ୍ଟା ପାନ୍ ସିଡ୍ସର ଯେନ୍ଟା ଜଲରାଜ ପାନ୍ 401, ଯେନ୍ଟା ହଉଛେ ଗୋଟେ ମଧ୍ୟମ କିସମ ଧାନ, ଯେନ୍ଟା ଡ୍ୟୁରେସନ୍ ରହୁଛେ ଧାନ, ଯେନ୍ଟା ଧାନର ଅବଧି ରହୁଛେ 140ରୁ 145 ଦିନରେ ଧାନ ଅମଲ ହଉଛେ। ଆଉ ଇଟା ଗୋଟେ ଇମ୍ପ୍ରୁଭ ଭେରାଇଟି ସିଡ୍ସ, ଯେନ୍ଟାକି ଆମେ ଗୋଟେ ଏକରରେ ଆମେ ଏଇଟାକେ 12ରୁ 15 କେଜି ନେଇକରି ଗୋଟେ ଏକରରେ ଆମେ ରୋପି ପାର୍ମା ଧାନଟା। ଆଉ ଏ ଧାନର ଦାନା ରହୁଛେ ଯେନ୍ଟା ମୋଟା ଦାନା ଏବଂ ଓଜନଦାର ଧାନ, ଯେନ୍ଟା ଆପଣମାନେ ମଣ୍ଡିରେ ବି ବିକି ପାରବେ, ଯେନ୍ଟା ଓଜନ ଅଧିକା ଆସବା। ଧାନର ଦାନା ଦେଖିପାରୁଥିବେ, ମୋଟା ଦାନା, ବହୁତ ସୁନ୍ଦର ଧାନ ଯେନ୍ଟା ପାନ୍ର। ଆଉ ଇଟା ହଉଛେ ଯେନ୍ଟା ପଡ଼ବାର ପ୍ରତି ମଧ୍ୟ ସହନଶୀଳତା ରହୁଛେ, ଯେନ୍ଟା ଗଛ ହାଲକା ପବନରେ ମଧ୍ୟ ଯେନ୍ଟା ନେଇ ପଡ଼େ ନା ଏଇ ଧାନଟା। ଯେନ୍ଟା ଆଗ ଯେନ୍ ପାନ୍ 804 ଯମୁନା ଯେନ୍ ଧାନ ପଡ଼ୁଥିଲା, ସେ ଭେରାଇଟି ଏଇଟା ଗୋଟେ ଇମ୍ପ୍ରୁଭ୍ କରିଛେ, ଯେନ୍ଟା ହେଲା ଆମର୍ ଜଲରାଜ। ତ ଏଇଟା କେଣ୍ଡା ମଧ୍ୟ ଯେନ୍ଟା ଗୋଟେ କେଣ୍ଡା ଯେନ୍ଟା ଧାନର 23ରୁ 25 ସେଣ୍ଟିମିଟର ତକ୍ ପର୍ଯ୍ୟନ୍ତ ଯେନ୍ଟା ହେଇପାରସି, ବଡ଼ କେଣ୍ଡା ହେସି। ଆଉ ଯେନ୍ଟା ରୋଗ ପୋକ କାଜି ମଧ୍ୟ ସହନଶୀଳତା ରହୁଛେ, ଯେନ୍ଟା ଆମର୍ କାଣ୍ଡ ବିନ୍ଧା, ପତ୍ରମୋଡ଼ା, ଇ ରୋଗ କାଜି ମଧ୍ୟ କିଛି ସହନଶୀଳତା ରହୁଛେ। ଆଉ ଯଦି ଆମେ ଏକର ପ୍ରତି ଯେନ୍ଟା ଗୋଟେ ଏକରରେ ଯଦି ଆମେ ଭଲସେ ଚାଷ କରୁଛୁଁ ବୋଲେ ଏଇ ଧାନଟା ଆମକେ 30ରୁ 35 କୁଇଣ୍ଟାଲ ପର୍ଯ୍ୟନ୍ତ ଗୋଟେ ଏକରରେ ଆମକେ ଅମଲ କରିପାରମା ଏଇ ଧାନଟା ଯେନ୍ଟା ଜଲରାଜ। ତ ଇଟା ହଉଛେ ଆମେ ଯେନ୍ଟା 2026 ଖରିଫ ଋତୁ କାଜି ଆସିଯାଇଛେ, ଯେନ୍ଟା ଦେଖିପାରୁଥିବେ ଡେଟ୍ ଅଫ୍ ଟେଷ୍ଟ ହେଇଛେ ଯେନ୍ଟା 25/3/2026, ଆଉ ଡେଟ୍ ଅଫ୍ ପ୍ୟାକିଂ ଯେନ୍ଟା 1/4/2026, ଆଉ ଲାଷ୍ଟ ଭ୍ୟାଲିଡ୍ ଯେନ୍ଟା ଲାଷ୍ଟ ଡେଟ୍ ଅଛେ 30/9/2026ରେ ଅଛେ। ଆଉ ଇଟା ଆପଣମାନକେ ମାର୍କେଟରେ ଯେନ୍ଟା 6 କେଜି ପ୍ୟାକିଂରେ ମିଲିଯିବା, ଦେଖିପାରୁଥିବେ। ଆଉ ଏଇଟା ଯେନ୍ଟା କହିନି ଆପଣମାନକେ 140ରୁ 145 ଦିନ ଏ ଧାନ ଅମଲ ହେଇଯାଉଛି ଯେନ୍ଟା ଜଲରାଜ। ତ ଏଇଟା ଗୋଟେ ଭଲ୍ କିସମ ଧାନ ଯେନ୍ଟା ପାନ୍ ସିଡ୍ସର। ତ କେନ୍ କେନ୍ ଚାଷୀ ଧାନଟା କରିଛନ୍ ତଲେ ଟିକେ କମେଣ୍ଟରେ ଜଣଉନ୍, ଆଉ କେନ୍ତା ହେଇଥିଲା ସେଟା ମଧ୍ୟ ଜଣଉନ୍, ଯେନ୍ଟାକି ଆମର୍ ଯେନ୍ ଚାଷୀ କରବା ଯାଉଛନ୍ ତ ସେ ଲୋକ୍ ଜାନିପାରବେ କେନ୍ତା ହେଇଥିଲା ଯେ। ଯଦି ଭିଡ଼ିଓ ଭଲ୍ ଲାଗଲା ଗୋଟେ ଲାଇକ୍ କରବେ। ପୁଣି ଆଉ ଗୋଟେ ଧାନ କିସମ ବିଷୟରେ ନେକ୍ସଟ ଭିଡ଼ିଓରେ ଜାନମା। ନମସ୍କାର, ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।